କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ ଜର୍ଜ ତିର୍କୀ। ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଛାଡ଼ିଛନ୍ତି ହାତ। ସେ ତାଙ୍କ ଇସ୍ତଫା ପତ୍ର ପିସିସିକୁ ପଠାଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ଜର୍ଜ ତିର୍କୀ କହିଛନ୍ତି, ଅସ୍ତିତ୍ୱ ହରାଇଛି କଂଗ୍ରେସ, ଦଳର କୌଣସି ଭବିଷ୍ୟତ ନାହିଁ କହି କଂଗ୍ରେସ ଛାଡୁଥିବା ଲେଖିଛନ୍ତି। ଦଳର ଉନ୍ନତି ତଥା ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ବହୁତ ଚେଷ୍ଟା ସତ୍ତ୍ୱେ ପିସିସି ଓ ଏଆଇସିସି ଅଣଦେଖା କରିବାରୁ ସେ ଦଳରୁ ଇସ୍ତଫା ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ଚାରିଥର ବୀରମିତ୍ରପୁର ଆସନରୁ ବିଧାୟକ ହୋଇଥିଲେ ଜର୍ଜ ତିର୍କୀ ଏବଂ ଜେଏମ୍ଏମ୍ରୁ ସେ 1995 ଓ 2000 ମସିହାରେ ହୋଇଥିଲେ ବିଧାୟକ। 2002ରେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ମିଶିଥିଲେ। 2004ରେ ବିଜେଡି ଛାଡ଼ିଥିଲେ ଏବଂ 2009ରେ ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ। 2014ରେ ସମତା କ୍ରାନ୍ତି ଦଳ ନାଁରେ ନିଜସ୍ୱ ଦଳ ଗଠନ କରି ବୀରମିତ୍ରପୁର ଆସନରୁ ଜିତିଥିଲେ। କିଛି ବର୍ଷ ପରେ ପୁଣି ଜେଏମ୍ଏମ୍କୁ ଫେରିଥିଲେ। ତେବେ 2018ରେ କଂଗ୍ରେସରେ ମିଶିଥିଲେ। 2019ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପରାଜିତ ହୋଇଥିଲେ ଜର୍ଜ ତିର୍କୀ। ହାତ ଛାଡ଼ିଲେ ଜର୍ଜ। କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ ଜର୍ଜ ତିର୍କୀ। ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ହାତ ଛାଡ଼ିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ପିସିସିକୁ ପଠାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯେତେବେଳେ ଜର୍ଜ ତିର୍କୀ କଂଗ୍ରେସ ଛାଡ଼ୁଛନ୍ତି ଏବଂ ସେ ପିସିସିକୁ ସେ ପତ୍ର ପଠାଇଛନ୍ତି, ଇସ୍ତଫା ପତ୍ର, କିନ୍ତୁ ଇଏ ଗୋଟେ କହିବା ଯେ ପୂର୍ବରୁ ମଧ୍ୟ ସେ ଅଭିଜ୍ଞତା ତାଙ୍କର ରାଜନୀତି କ୍ଷେତ୍ରରେ ରହିଛି ଏବଂ ସେ ବିଧାୟକ ମଧ୍ୟ ରହିସାରିଛନ୍ତି। ତେବେ ଇଏ କେତେ ବଡ଼ ଝଟକା କଂଗ୍ରେସକୁ?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଗୋଟେ ବଡ ଝଟକା ବୋଲି କହିହବ, କାରଣ ସୁନ୍ଦରଗଡ଼ ଜିଲ୍ଲାର ଜଣେ ପ୍ରମୁଖ ନେତା ଭାବରେ କଂଗ୍ରେସର ଜର୍ଜ ତିର୍କୀ ପରିଚିତ ଥିଲେ, ଜଣେ ଟାଣୁଆ ନେତା ଭାବରେ। ଏବଂ ସେ ପ୍ରଥମେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମାର୍ଚ୍ଚ 29 ତାରିଖ ଦିନ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଗତକାଲି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ପଠାଇ ଦେଇଛନ୍ତି ଏବଂ ସେ କଂଗ୍ରେସ ଦଳରୁ ସେ ଇସ୍ତଫା ଦେଇଛନ୍ତି। ତେଣୁ ସେ ବର୍ତ୍ତମାନ କଂଗ୍ରେସ ଦଳ ଛାଡି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ କୋଉ ଦଳକୁ ଯିବେ ସେ ନେଇ ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି କି କଣ କରିବେ ବର୍ତ୍ତମାନ ସେ ସମ୍ପର୍କିତ ମୁହଁ ଖୋଲି ନାହାନ୍ତି। କିନ୍ତୁ ତାଙ୍କର ଅସନ୍ତୋଷ ଥିଲା, କାରଣ ଗତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଯୋଉ ପ୍ରକାର ସହଯୋଗ ମିଳିବା କଥା ସହଯୋଗ ମିଳିନଥିବା ସେ ଅଭିଯୋଗ କରିଥିଲେ ସିଧାସଳଖ। ତା ସହିତ ଯୋଉମାନେ ଦଳ ବିରୋଧୀ କାମ କରୁଥିଲେ କଂଗ୍ରେସ ଦଳରେ ରହିକି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଏଆଇସିସି କୁ ଏବଂ ପିସିସି କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏପରିକି କିଛି ଜଣଙ୍କୁ ମଧ୍ୟ ବିଭିନ୍ନ ପଦପଦବୀ ଦିଆଯାଇଥିବା ସେ ଖୋଲାଖୋଲି ଅଭିଯୋଗ କରିଥିଲେ। ପାଞ୍ଚଟି କାରଣ ଦର୍ଶାଇଥିଲେ। ସେ ଯେତେବେଳେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଥିଲେ, ସେ ପାଞ୍ଚଟି କାରଣ ଦର୍ଶାଇଥିଲେ। ତେଣୁ ସେ ନେଇ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ କୌଣସି ବିଚାର କରାଗଲା ନାହିଁ। ତେଣୁ ସେ ଇସ୍ତଫା ଦେଇଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ କଂଗ୍ରେସ ଦଳର। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଏହାର ଗୋଟେ ପ୍ରଭାବ ପଡିବ, କାରଣ ଜର୍ଜ ତିର୍କୀ ଆପଣଙ୍କର ପୂର୍ବତନ ବିଧାୟକ ଖାଲି ନୁହନ୍ତି, ଜଣେ ଟାଣୁଆ ନେତା ହିସାବରେ ମଧ୍ୟ ସେ ପରିଚିତ ଥିଲେ ଏବଂ କଂଗ୍ରେସର ସଂଗଠନ ସୁଦୃଢ କରିବାରେ ତାଙ୍କର ମଧ୍ୟ ଭଲ ଭୂମିକା ଥିଲା ଏବଂ ସେ ଦଳ ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ପ୍ରଥମେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଏବଂ ପୁଣି କଂଗ୍ରେସ ଦଳରୁ ଇସ୍ତଫା ସେ ପ୍ରଦାନ କରିଛନ୍ତି ଏବଂ ସେ ଏଠି କଂଗ୍ରେସ ଦଳର କୌଣସି ଭବିଷ୍ୟତ ନଥିବା ମଧ୍ୟ ସେ ଦର୍ଶାଇଛନ୍ତି ତାଙ୍କ ଚିଠିରେ। ତେଣୁ ଯେଉଁମାନେ କଂଗ୍ରେସ ଦଳରେ ରହିକି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ସେ ଆଉ ଗୋଟେ ପ୍ରସ୍ତାବ ଦେଇଥିଲେ, ଯଦି ଆପଣଙ୍କର ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁର
ନିଶ୍ଚିତ ଭାବରେ ଏବଂ ଜର୍ଜ ତିର୍କୀ ମଧ୍ୟ ସେଭଳି ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଏବେ ଅସ୍ତିତ୍ୱ ହରାଇ ସାରିଛି ଏବଂ ଦଳର କୌଣସି ଭବିଷ୍ୟତ ନାହିଁ, ଏକଥା ଲେଖିଛନ୍ତି ସେ। ଦଳର ଉନ୍ନତି ତଥା ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ବହୁତ ଚେଷ୍ଟା ସେ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ପିସିସି ଓ ଏଆଇସିସି ଅଣଦେଖା କରିବାରୁ ସେ ଦଳରୁ ଇସ୍ତଫା ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।